ହୋଲି ଖେଳ ହେଉଛି, ଏଇଟା କ'ଣ ମାନେ ବୈଦିକ ହୋଲି?
ଏଇଟା ଗୋଟେ ବୌଦ୍ଧିକ ହିନ୍ଦୁ ଶାସ୍ତ୍ର ଅନୁସାରେ ବୈଦିକ ରୀତିରେ এই ଆଶ୍ରମରେ ଯେଉଁ ସନ୍ତ ଶ୍ରୀ ଆଶାରାମଜୀ ଆଶ୍ରମ ଯୋଗ ବେଦାନ୍ତ ସେବା ସମିତି ଦ୍ୱାରା ଏ ଖେଳ ହେଉଛି। ଆ ଦେହରେ ଆମର ହଜାର ହଜାର ସାଧକମାନେ ଆସି ଯୋଗ ଦେଉଛନ୍ତି। ଇଏ ପଲାଶ ଫୁଲରେ ଇଏ ରଙ୍ଗରେ ଖେଳ ହୁଏ। ଆ ଦେହରେ ଗଙ୍ଗା ଜଳ ମିଶେ, ଚନ୍ଦନ ମିଶେ, ହଳଦୀ ମିଶେ, ତାପରେ ଆପଣଙ୍କର ଆଉ ପଲାଶ ଫୁଲରୁ ଏ ରସ ବାହାର କରି ଏଇ ବୈଦିକ ହୋଲି ଖେଳାଯାଏ। ଆ ଦ୍ୱାରା ଆମର ବର୍ଷ ଯାକର ଆରୋଗ୍ୟତା ମିଳେ ଆଉ ଲୋକମାନଙ୍କ ଭିତରେ ସ୍ୱାସ୍ଥ୍ୟ ଆସେ ଆଉ ତାପରେ ଆପଣଙ୍କର ଆନନ୍ଦ ଆସେ। ତେଣୁ ଆଉ ଶାସ୍ତ୍ର ଅନୁସାରେ ଦେଖାଯାଇଛି ଯେ ସନଷ୍ଟ୍ରୋକ୍ ହେବ ନାହିଁ ଏ ଯଦି ହୋଲି ଖେଳିବେ ଯେଉଁ ପିଲାମାନେ। ଆଉ ଏହାର ଖେଳିବା ଦ୍ୱାରା କୌଣସି ଦେହର ପ୍ରୋବ୍ଲେମ୍ ହୁଏ ନାହିଁ, ସ୍କିନ୍ ରୋଗ ହୁଏ ନାହିଁ। ତେଣୁ ଏଇଭଳିଆ ବୈଦିକ ହୋଲି ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଯେ ସମସ୍ତେ ଆଗାମୀ ଦିନରେ ଏଇଭଳିଆ ବୈଦିକ ହୋଲି ଖେଳନ୍ତୁ, ଯେଉଁ ଭଗବାନ ଶ୍ରୀକୃଷ୍ଣ ତାଙ୍କ ସମୟରେ ଗୋପୀ ରାଧାମାନଙ୍କ ସହିତ ଖେଳୁଥିଲେ। ତେଣୁ ଆମର ଏ ପରମ୍ପରା ଆମର ସନାତନ ଧର୍ମର ପରମ୍ପରା ଅନୁସାରେ ତାକୁ କରାଯାଇଅଛି। ତେଣୁ ଆସନ୍ତୁ ସମସ୍ତେ ଏହାକୁ ଆନନ୍ଦ ଉଲ୍ଲାସରେ ପାଳନ କରିବା। ଏ ହୋଲି ଖେଳି ସମସ୍ତଙ୍କ ଭିତରୁ ରାଗ, ଦ୍ୱେଷ, ଅହଙ୍କାର ବାହାର କରି ପ୍ରେମରେ ସମସ୍ତେ ଆନନ୍ଦିତ ହେଇକରି ବର୍ଷ ଯାକ ବିତେଇବା, ଏ ହେଉଛି ଆମର ଲକ୍ଷ୍ୟ। ତେଣୁ ଆପଣମାନେ ଆସନ୍ତୁ ସମସ୍ତେ ଏ ହୋଲିକୁ ପାଳନ କରିବା। ଜୟ ହଉ।
ଫଗୁଣର ଆଗମନେ ଏହି ହୋଲି ପରବ, ଋତୁରାଜ ବସନ୍ତର ରୂପ ଅପୂର୍ବ। ଫଗୁଣର ଆଗମନେ ଏହି ହୋଲି ପରବ, ଋତୁରାଜ ବସନ୍ତର ରୂପ ଅପୂର୍ବ। ଧରଣୀ ରାଣୀ ପିନ୍ଧିଛି ନବକଳେବର, ଧରଣୀ ରାଣୀ ପିନ୍ଧିଛି ନବକଳେବର। ନୂଆ ପତ୍ର ପୁଷ୍ପ ଶୋଭା ମଥାରେ ତାହାର, ମଥାରେ ତାହାର, ମଥାରେ ତାହାର ହୋ, ମଥାରେ ତାହାର। ପ୍ରେମ ପ୍ରୀତି ପରଶରେ ଏଇ ହୋଲି ରଙ୍ଗ, ମନି ଆଣେ ଉନ୍ମାଦନା ପ୍ରଣୟ ପୁଲକ। ବଉଳର ବାସ ଦିଏ ଦକ୍ଷିଣ ପବନ, ଉଡ଼ାଏ ଫୁଲର ହୋଲି ମୋହିନିଏ ମନ। ଭେଦଭାବ ଭୁଲି ଆମେ ହୋଇବା ନିଜର, ହୋଇବା ନିଜର, ହୋଇବା ନିଜର, ହୋଇବା ନିଜର। ପ୍ରକୃତି ସାଜିଛି ଆଜି ସାତ ରଙ୍ଗ ସାଜ, କଅଁଳ କିରଣ ଢାଳେ ରଙ୍ଗୋଲି ମୁରୁଜ। ଆମ୍ବ ଡାଳ ଉହାଡ଼ରୁ କୋଇଲିର ସ୍ୱର, ଆସ ସାଥୀ ଆସ ଆଜି ଖେଳିବା ଅବିର। ଭେଦଭାବ ଭୁଲି ଆମେ ହୋଇବା ନିଜର, ହୋଇବା ନିଜର, ହୋଇବା ନିଜର, ହୋଇବା ନିଜର। ଫଗୁଣର ଆଗମନେ ଏହି ହୋଲି ପରବ, ଋତୁରାଜ ବସନ୍ତର ରୂପ ଅପୂର୍ବ। ଫଗୁଣର ଆଗମନେ ଏହି ହୋଲି ପରବ, ଋତୁରାଜ ବସନ୍ତର ରୂପ ଅପୂର୍ବ।